ଗଲା ପରେ 2-3 ଦିନ ଖୁସିରେ ରହିଛି। ତାପରେ ତ ସେ ମୋତେ ଟର୍ଚର ଆରମ୍ଭ କରିଦେଲେ। ତମକୁ 3ଟା ଅପସନ୍ ଦେଉଛି, ଆଉ ତମେ ସ୍ୱାଇପିଂ ପାଇଁ ରାଜି ହୁଅ, ନହେଲେ ସମ୍ପତ୍ତି ଆଣ, ତ ଥାର୍ଡ଼ ଅପସନ୍ ନହେଲେ ମୋଠୁ ଏମିତି ମାଡ଼ ଖାଇକି ଡେଲି ଡେଲି ରହିବ। ସେକ୍ସୁଆଲି ହାରାସମେଣ୍ଟ କରୁଥିଲେ, ମେଣ୍ଟାଲି ଫିଜିକାଲି ସବୁ ମୋତେ ଟର୍ଚର କରୁଥିଲେ ସେ।
କୁହାଯାଏ ପତ୍ନୀକୁ ଯିଏ ପତନରୁ ଉଦ୍ଧାର କରେ ସେ ହେଉଛନ୍ତି ପତି, ମାନେ ସ୍ୱାମୀ। କିନ୍ତୁ ଏମିତି ସ୍ୱାମୀକୁ ଆମେ କ'ଣ କହିବା? ସତ୍ୟବାନ ନା ସ୍ୱାମୀ ନାଁରେ ସେ ଶୈତାନ?
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା ସେ ତ ଅକୁହା କଥା, ସେ ତ ଅକୁହା କଥା।
ମୋ କଥା ମାନିବୁନି? ମୋ କଥା ମାନିବୁନି? ମୋ କଥା ମାନିବୁନି ନା?
ଛାଡ଼ିଦିଅ ମତେ, ଛାଡ଼ିଦିଅ।
ତୁ ମୋ କଥା ମାନିବୁନି, ମୁଁ ତ ଛାଡ଼ିଦେବି। ହଁ,
ଛାଡ଼ିଦିଅ ମତେ। କେମିତି ତମର ଏମିତି କଥାରେ ମୁଁ କେମିତି ରାଜି ହେବି? କେମିତି?
ତାପରେ ସେ ସ୍ତ୍ରୀ ଅଦଳ ବଦଳ ପାଇଁ ବାଧ୍ୟ କଲେ ମୋତେ, ତମେ ମୋ ସାଙ୍ଗ ପାଖକୁ ଯିବ, ମୋ ସାଙ୍ଗର ସ୍ତ୍ରୀ ମୋ ପାଖକୁ ଆସିବ। ତ ଏଇଟା କେଉଁ ହିସାବରେ ମୁଁ ରାଜି ହେଇପାରିଲିନି। ଏମିତି କେତେ ଦିନ କଲା ପରେ ତାପରେ ଘରୁ ଡାଉରି ଆଣିବା ପାଇଁ କହିଲେ, ଡାଇମଣ୍ଡ ମଙ୍ଗଳସୂତ୍ର ଆଣ, ସୁନା ଚୁଡ଼ି ଆଣ, ମୋ ପାଇଁ ବାଇକ୍ ଆଣ। ତ ମୁଁ ଆଉ ଘର ତ ଆମର ସମ୍ବଳ ଏତେ ଆର୍ଥିକ ସ୍ଥିତି ଭଲ ନାହିଁ, ତ ମୁଁ ତାଙ୍କୁ କହିଲି, ମନା କଲି ମୁଁ ଏସବୁ ଆଣିପାରିବିନି।
ଜୀବନ ଜିଇଁବା ପାଇଁ ବେଳେବେଳେ ଅଭିନୟର ଆବଶ୍ୟକତା ଥାଏ। ପୁଣି ସେଇ ଅଭିନୟ କାହାକୁ କେତେବେଳେ ଖୁସି ଦିଏ ତ ପୁଣି କାହାକୁ ଦୁଃଖ ଆଉ ଯନ୍ତ୍ରଣା।
କେମିତିକା ମଣିଷ ଇଏ, କେମିତି ଜାଣିବି ତାଙ୍କୁ? ସେ ସତରେ ମୋତେ ଭଲ ପାଉଛନ୍ତି ନା ମିଛ ଅଭିନୟ କରୁଛନ୍ତି?
ଗୋପାଳପୁର ବୁଲିବା ପାଇଁ ନେଇଥିଲେ, ସେଇଠି ବି ମୋତେ ବହୁତ ଟର୍ଚର କରିଛନ୍ତି ସେ। ମାନେ ଗୋପାଳପୁର ବିଚ୍ ଉପରେ ମୋ ଦେହରୁ କପଡ଼ା କାଢ଼ିକି ଫୋପାଡ଼ି ଦେଲେ। ତାଙ୍କ ସାଇକୋ ଟାଇପ୍ର ଗୋଟେ ସେ, ତାଙ୍କ ମେଣ୍ଟାଲିଟି ସେମିତି। ସେଇଟା ମୁଁ ପ୍ରତିବାଦ କଲାରୁ ମୋତେ ଚାପୁଡ଼ା ମାରିକି ସେ ଗଲେ। ସନ୍ଧ୍ୟା 6ଟାରୁ ମୋତେ ସେଇଠି ଛାଡ଼ିକି ଗଲେ ଯେ ରାତି 10ଟାରେ ସେ ଆସିଲେ। ମୁଁ ସେମିତି ବିଚ୍ ଉପରେ ବସିଛି, ସେ ଗୋପାଳପୁର ବିଚ୍ ଉପରେ। ପାଖରେ ମୋବାଇଲ ବି ମୋତେ ଦେଇନାହାନ୍ତି କି ହାତରେ ଟଙ୍କା ବି ଦେଇନାହାନ୍ତି, ସବୁ ମୋର ସେ ରଖିକି ଯାଇଛନ୍ତି। ମୁଁ ସେମିତି ବେସାହାରା ହେଇକି ସେଇଠି ବସିଥିଲି। ରାତି 10ଟା ହେବ ସେ ଆସିଲେ, ନେଇକି ଗଲେ। ତାପରେ ମୁଁ ଆମ ଶାଶୁ ଶ୍ୱଶୁରଙ୍କୁ ଜଣେଇଲି ଏ କଥା।
ଶୁଣ, ତତେ ଥରେ କହିଥିଲି ନା, ମୋ ପୁଅ ଯାହା କହୁଛି ତା କଥା ମାନି ଚଳିବୁ, ହେଲା?
ବାପା।
କ'ଣ ହେଲା?
ଆପଣଙ୍କ ଘରର ବୋହୂ ଯଦି ପରପୁରୁଷ ପାଖକୁ ଯାଏ ଆଉ ଆପଣଙ୍କ ଘରର ପୁଅ ଯଦି ପର ନାରୀ ସହିତ ସମ୍ପର୍କ ରଖେ, ସେଥିରେ କ'ଣ ଆପଣଙ୍କ ଘରର ସମ୍ମାନ ତଳେ ପଡ଼ୁନି?
ଶୁଣ ବୋହୂ, ମୋ ପୁଅ ଯାହା କହୁଛି ତା କଥା ମାନି ଚଳିବୁ।
ହଇଲୋ ହେଇ, ତୋର ଯଦି ଲଜ୍ଜାକୁ ଏତେ ଡର, ତୋ ବୋପାକୁ କହୁନୁ ମୋ ପୁଅ ଯାହା ଯାହା ସବୁ ଡିମାଣ୍ଡ କରିଥିଲା ଆଣିକି ଦେଇଯିବ। ଚାଲି ଆଇଲା ଶ୍ୱଶୁର ଆଗରେ ଫେରା ଦିଅବାକୁ। ହଇଲୋ ହେଇ, ମୋ ପୁଅ ତୋର କ'ଣ ହବ? ନାଇଁ ନାଇଁ, ମୋ ପୁଅ ତୋର କ'ଣ ହବ କହିଲୁ? ସ୍ୱାମୀଟି ଅଲକ୍ଷଣୀ ଚାଲି ଯାଉଛି ସବୁବେଳେ ଏଇଠି ଫେରା ଦିଏ ହବାକୁ। ଆଉ ଠିଆ ହେଲୁ କାଇଁ ଖୁଣ୍ଟଟା ଭଳିଆ? ଯାଉନୁ। ଆଲୋ ଯାଉଛୁ ନା ନାଇଁ ଦେଖିବୁ? ଆଲୋ ଯାଉନୁ, ନହେଲେ ଠିଆ ହେଇଥା ଏଇଠି।
ସେମାନେ କହିଲେ କି ପୁଅ ଯାହା କହୁଛି ସେ କଥାରେ ତୁ ରହ, ଆମେ କିଛି କରିପାରିବୁନି। ତ ମୁଁ ବାହା ହେଇକିରି ଗଲା ପରେ ହଜବେଣ୍ଡ ତ ସପୋର୍ଟ କଲେନି, ଶାଶୁ ଶ୍ୱଶୁର ବି ସପୋର୍ଟ କଲେନି, ତ କାହା ଭରସାରେ ମୁଁ ସେଠି ରହିପାରିଲିନି। ଆଉ କାନ୍ଦି କାନ୍ଦି ଦେହରେ ଶୋଇପଡ଼ିଲି।
ନୀରବତା ମୋ ପାଇଁ ଗୋଟିଏ ବାଟ, ମୁଁ ସହିବିନି ତ କିଏ ସହିବ? ମୁଁ କାନ୍ଦିବିନି ତ କିଏ କାନ୍ଦିବ? ମୁଁ ଯିବିନି ତ କିଏ ଯିବ?
ଫାଇନାଲ୍ ଇୟର୍ ଥିଲା, ସେକେଣ୍ଡ ଇୟର୍, ମାନେ 2 ବର୍ଷ ହେଇଛି ମୁଁ ବାହା ହେଇଯାଇଛି, ପଢ଼ିବାର 2 ବର୍ଷ ହେଇଛି। ତ ପ୍ରପୋଜାଲ୍ ଆସିଲା, ଘରେ କିଏ ରାଜି ହେଇଗଲେ, ଭଲ ପ୍ରପୋଜାଲ୍ ବୋଲି କହିଲେ, ସବୁ ରାଜି ହେଇଗଲେ, ତ ବାହା ହେଇଗଲେ। ଆଉ ଗୋଟେ ବର୍ଷ ପଢ଼ା ବାକି ଥିଲା। ସେ ବି ମୋତେ ସେତେବେଳେ କହିଥିଲେ, ନାଇଁ ତମେ ବାହାଘର ପରେ ବି ପଢ଼ିବ, ପ୍ରତିଶ୍ରୁତି ଦେଲା ପରେ ହିଁ ବାହା ହେଇଛି। ତାଙ୍କ ଫ୍ୟାମିଲି ବି ମୋତେ ବାହାଘର ପୂର୍ବରୁ କହିଥିଲେ, ନାଇଁ ପଢ଼ା ପାଇଁ ତୁ ଜମା ଟେନସନ୍ ହଅନି, ଆଉ ତୋତେ ଆମେ ପଢ଼େଇବୁ ନେଲେ।
ମିନତୀ ସେଦିନ ଖୁସିରେ ଆତ୍ମହରା ହେଇଥିଲା, ଆଉ ତାକୁ ବେଶୀ ଖୁସି ଲାଗୁଥିଲା ବାହାଘର ପରେ ପୁଣି ସେ ପାଠ ପଢ଼ିବ। ସତରେ ଏମିତି ଭାଗ୍ୟ ଥାଏ ପୁଣି ଆଉ କାହା ଭାଗ୍ୟରେ?
ତାପରେ ବାହାଘର ପରେ ସେ ମୋର ସବୁ ସାର୍ଟିଫିକେଟ୍ ନେଇକି ମୋତେ ପଢ଼ିବା ପାଇଁ ପୁରା ବନ୍ଦ କରିଦେଲେ। ତୋ ବାପା ଘରକୁ ଆଉ କେବେ ଯିବୁନୁ, ତାଙ୍କ ସହିତ ସାରା ଜୀବନ ପାଇଁ ସମ୍ପର୍କ କାଟିଦେ। ତ ମୁଁ ବାହା ହେଇକିରି ଗଲା ପରେ ହଜବେଣ୍ଡ ତ ସପୋର୍ଟ କଲେନି, ଶାଶୁ ଶ୍ୱଶୁର ବି ସପୋର୍ଟ କଲେନି, ତ କାହା ଭରସାରେ ମୁଁ ସେଠି ରହିପାରିଲିନି। ଆଉ ଫିଜିକାଲି ଏମିତି ଟର୍ଚର୍ କରୁଥିଲେ, ସେକ୍ସୁଆଲି ତ ମାନେ ପୁଅମାନେ ଯେଉଁ ସେଭିଂ ହେଉଛନ୍ତି ସେ ବ୍ଲେଡ଼ ଲଗେଇ ଦେଇଥିଲେ। ତ ମୁଁ ସେଇଟାକୁ ପାଟି କରିକି ଉଠିଲାରୁ ମୋତେ 8 ଚାପୁଡ଼ା ଆଉ ମାରିଦେଲେ। ଆଉ ସେଇଟା ମୁଁ କ'ଣ ହେବି, ଆଉ ଧୀରେ କାନ୍ଦି କାନ୍ଦି ରହିଲି।
ଆରେ କ'ଣ ହେଲା? ତୁ ପାଗଳି ହେଇଗଲା କ'ଣ? ରାତି ଅଧରେ ତୁମିତି ଚିତ୍କାର କରୁଛୁ, ଇଏ ଘର ନା ଆଉ କ'ଣ? ଶୁଣ, ମୁଁ କହି ରଖୁଛି, ଆଉ ଯଦି ଚିତ୍କାର କରିବୁ ତାହେଲେ ମତେ ଚିହ୍ନିବୁ, ବୁଝିଲୁ?
ଶ୍ୱଶୁର ଆସିକି ମୋତେ ପୁଣି ମାରିଲେ। ମୁଁ ବାହା ହେବାର ମାସେ ପରେ ତାଙ୍କ ଘର ଛାଡ଼ିକି ପଳେଇ ଆସିଥିଲି, ଏସବୁ ସହି ନପାରି। ତାପରେ ସେ କଲେଜ ଆସିକି ତାଙ୍କ ସାଙ୍ଗମାନଙ୍କୁ ନେଇକି ଆସିଲେ କଲେଜକୁ। ରାସ୍ତାରେ ମୋତେ ଟଣା ଓଟରା କଲେ, ଚୁନି ବାହାର କରିକି ଫୋପାଡ଼ି ଦେଲେ ରାସ୍ତାରେ। ତାପରେ କଲେଜକୁ ଗଲି, କଲେଜକୁ ତାଙ୍କ ସାଙ୍ଗମାନଙ୍କୁ ନେଇକି ଆସିଲେ, ଆଉ ତୁ ମୋ ସହିତ ଯିବୁ ନା ତୋତେ କିଡ଼ନାପ୍ କରିକି ନେବେ ବୋଲି କହିଲେ। ତାପରେ ମୋତେ ବୁଝେଇଲେ, ନାଇଁ ଆଉ ତୋ ବିନା ମୁଁ ରହିପାରିବିନି, ତୁ ଯେମିତି ହେଲେ ମୋ ସାଙ୍ଗେ ଯିବୁ, ତୁ ଯଦି ନ ଆସିବୁ ମୁଁ ସୁଇସାଇଡ଼୍ କରିଦେବି ବୋଲି କହିଲେ। ବ୍ଲେଡ଼୍ ଧରିକି ଯାଇଥିଲି, ହାତ କାଟିଲା ପରେ ହେଲେ ମୁଁ ଆଉ ଇମୋସନାଲ୍ ହେଲି ସେତେବେଳେ, ଟିକେ ଇମୋସନାଲ୍ ହେଇକି ମୁଁ କହିଲି ହଁ ହଉ ଯିବି କହିକି। ମୁଁ ଗଲା ପରେ ବାପା ମା' ବି ମୋତେ କହିଲେ, ତୋର ସ୍ୱାମୀ ଏତେ ନିଜର ହେଇଗଲା, ଏତେ ଟର୍ଚର୍ ହେଇକି ରହୁଥିଲୁ, ହଉ, ତୋ ଇଚ୍ଛା, ତୁ ଯାହା କରୁଛୁ କରେ ବୋଲି କହିଲେ। ସେତେବେଳେ ବାପା ମା' ବି ବହୁତ ଇଏ କରିଛନ୍ତି, କାହାର ବି ପରମିସନ୍ ନେଇନଥିଲେ। ଖାଲି ସିଏ ଆସିକି ମୋତେ ବୁଝେଇଲେ, ତାଙ୍କ ଭୁଲ ସ୍ୱୀକାର କରିଛନ୍ତି ବୋଲି କହିଲେ ତ ମୁଁ ଯାଇଥିଲି ତାଙ୍କ ଘର ସାଙ୍ଗରେ। ସେତେବେଳେ ତ ପ୍ରେଗନେଣ୍ଟ ଥିଲେ। ତାପରେ ସିଏ ହିଁ ମୋତେ ନେଇକି ଟେଷ୍ଟ କରାଇଥିଲେ ତ।
Congratulations, husband, and she is conceived. Thank you.
ମୁଁ ସେଇଠୁ ଭାବିଲି ଟିକେ, ସିଏ ସେତେବେଳେ ସିନା ମୋତେ ଟର୍ଚର୍ କରୁଥିଲେ, ପ୍ରେଗନେଣ୍ଟ ଅଛନ୍ତି, ଆଉ କିଛି କରିବେନି ବୋଲି ସେଇ ହିସାବରେ ମୁଁ ଭାବିକିରି ଯାଇଥିଲି ତାଙ୍କ ସାଙ୍ଗରେ।
ଇଏ କି ସମ୍ପର୍କ? ଏମିତି ଭିଡ଼ିଓ? ସ୍ୱାମୀ ଆଉ ସିନ୍ଦୁର ଭାବି ଆମେ ଯାହାକୁ ବିଶ୍ୱାସ କରୁ, ଯାହାକୁ ଭରସା କରୁ, ସେ ଯେ ଏମିତି କରିପାରିବ ଏକଥା ଭାବିଲେ ଭାରି ଲଜ୍ଜା ଲାଗେ।
ସେଇଟା କେତେବେଳେ ସେ ଭିଡ଼ିଓ ରେକର୍ଡ଼ିଂ କରୁଥିଲେ ମୁଁ ଜାଣିନଥିଲି। ମାନେ ମୁଁ ଘର ଛାଡ଼ିକି ଆସିବାକୁ 2 ଦିନ ଅଛି, ସେ ବସିକି ଭିଡ଼ିଓ ଦେଖୁଥିଲେ ତ ମୁଁ ପଚାରିଲେ, ଭିଡ଼ିଓ କେଉଁଠୁ ପାଇଲ? ନା ସବୁ ସବୁ ମୋମେଣ୍ଟରେ ମୁଁ ରେକର୍ଡ଼ିଂ କରିକି ରଖିଛି।
ସେଇଟା ଆମ ଅନ୍ତରଙ୍ଗ ମୁହୂର୍ତ୍ତ ଭିଡ଼ିଓ ଏଇଆ ତ? ହଁ, କର କର କର, ଡିଲିଟ୍ କର କର, ଡିଲିଟ୍ କରିଦିଅ।
ମୁଁ ସେଇଠୁ ଡିଲିଟ୍ କଲାରୁ ସେ କହିଲେ କି ତୁମେ ମୋବାଇଲରୁ ଡିଲିଟ୍ କଲେ କ'ଣ ହେବ, ମୋ ସିଷ୍ଟମ୍ରେ ମୁଁ ସବୁ ରଖିଦେଇଛି, ତୁମେ ଚାହିଁଲେ କିଛି କରିପାରିବନି। ମୋବାଇଲ ଦେଉନଥିଲେ, ମୋ ମୋବାଇଲ ବି ହଜବେଣ୍ଡ ନେଇକି ଯାଇଥିଲେ, ମୋବାଇଲ ୟୁଜ୍ କରିବା ପାଇଁ ମୋତେ ଦେଉନଥିଲେ ତ।
ହଁ ବା, ଆଉ ମୋ ପୁଅ ତାକୁ ଏତେ ଖୁସିରେ ରଖିଛି ଯେ ସିଏ ପରା ତା ବାପ ଘର କଥା ଭୁଲିଗଲାଣି। ହଁ ବା, ହଉ ହଉ, ମୁଁ ରଖୁଛି। ହଁ।
ଘରେ ଫୋନ୍ କରିବେ ଶାଶୁ ଶ୍ୱଶୁରଙ୍କୁ ବୋଲେ ଫୋନ୍ କାଟି ଦେଉଥିଲେ। କାହାର ବି ସାହାରା ନଥିଲି ମୁଁ ସେତେବେଳେ, ଏକା ହେଇଯାଇଥିଲି ପୁରା। ବାଡ଼େଇକି ରଖିଥିଲେ 3 ଦିନ ଯାଏଁ, ମୁଁ ବେଡ଼୍ରେ ହିଁ ପଡ଼ିଥିଲି।
ଆରେ ଉଠ, ତମେ ପରା 3 ଦିନ ହେଲା କିଛି ବି ଖାଇନ। ଆରେ ଉଠ, ଆରେ ଉଠ। ଆରେ ନିଅ, ତମେ ପରା କିଛି ଖାଇନ। ଦେଖ, ତମେ ନ ଖାଇଲେ ମୋର କିଛି ଯାଏ ଆସେ ନାହିଁ, କିନ୍ତୁ ତମ ପେଟରେ ଯେଉଁ ପିଲାଟା ଅଛି ତାର ବଞ୍ଚିବା ମୋ ପାଇଁ ନିହାତି ଦରକାର।
ଇଏ ମଣିଷ ରୂପରେ ରାକ୍ଷସ ନା ରାକ୍ଷସ ରୂପରେ ମଣିଷ?
ଖାଉନଥିଲେ ସେ, ବିଶ୍ୱାସ ନଥିଲା ତ ତାଙ୍କର, ଖାଉନଥିଲେ ତ ନିଜେ ଖୁଆଇଦେଲେ। ଦେଖିଲା ବେଳକୁ ଭାତରେ ଟ୍ୟାବଲେଟ୍ ଦେଇ ଦେଇଛନ୍ତି ମୋତେ। ଟ୍ୟାବଲେଟ୍ ମୁଁ ଢୋକି ଦେଇଛି। ସେ ମୋବାଇଲ ରଖିକିରି ବାଥରୁମ୍ ଯାଇଥିଲେ, ମୁଁ ଆମ ଘରକୁ ଫୋନ୍ କରିକି କହିଦେଲେ, ମୁଁ ଆଉ ଏଠି ରହିପାରିବିନି, ମୋତେ ଆସିକି ନେଇଯାଅ ବୋଲି।
ଟର୍ଚର ଭିତରେ ତ ବହୁତ ଥର ସେ ଟର୍ଚର କଥା ଆମେ କହିବାର ନାହିଁ, ସେ ଡରିକି ପ୍ରଥମେ ଆମେ ବାହାରିছে କ'ଣ କହିବୁ, ସେ ଏମିତି ମନ ମାନିକି ନିଜର ସହ୍ୟ କରିଯାଉଛି। ସେତେବେଳେ ପରିସ୍ଥିତି ବହୁତ ସାଂଘାତିକ ଥିଲା। ମାରା ମାରିଥିଲେ, ସେ ଗାଲ ଫାଲ ଫୁଲିକି ମାରା ମାରିଥିଲେ ଆମକୁ। ସେ ତାକୁ ଯେଉଁ କହି ସେ ତା ଥ୍ରେଟନିଂ, ଯଦି ତୁ ଆଉ କିଏ ପଚାରିଲେ କହିବୁ ସିଡ଼ି ପଡ଼ି ଗୋଡ଼ ଖସି ପଡ଼ିଯାଇଛି ବୋଲି।
ତାପରେ ପେନ୍ ହେଲା ମୋତେ। ପେନ୍ ହେଲା ପରେ ମୁଁ ଆଉ ସହିପାରିଲିନି ତ ସେ ପାଟି କଲାରୁ ସେ ମୋତେ ଆଣିକି ତଳେ ଏମିତି ଛେଚିଦେଲେ, ଦେଖିବା ତାକୁ କିଏ ଏଇଠୁ ନେଇଯିବ, ମୁଁ ତାକୁ ଛାଡ଼ିବିନି, ସେ ଏଇଠି ମରିବ ଯେମିତି, ମୁଁ ଆଉ ତଡ଼ପି ତଡ଼ପି ମାରିବି ବୋଲି କହିଲେ। ତୋତେ ଡାଇରେକ୍ଟ ମାରିବିନି, ଟର୍ଚର୍ କରି କରି ମାରିବି ବୋଲି କହୁଥିଲେ। ତ ବାବା ଯାଇକି ନେଇକି ଆସିଲେ ମୋତେ, ତ ମୁଁ ଘରକୁ ପଳେଇ ଆସିଲି।
ତାପରେ ମୁଁ ଆମର ଗାଁର ସାଙ୍ଗସାଥି ଭାଇମାନଙ୍କ ସାଙ୍ଗରେ, ଆମର ଭାଇ ବନ୍ଧୁ 5 ଲୋକ ଧରିଗଲି।
କଥାବାର୍ତ୍ତା ହେଲା ପରେ ଯୁକ୍ତି ଜିତିଲା। ତାପରେ ଝିଅକୁ ସେ ଅବସ୍ଥା ଦେଖି ଝିଅକୁ ମୁଁ ନେଇକି ଆସିଲି। ଏପଟ ଟର୍ଚର୍ କରୁଥାଏ, ଦୁନିଆ ଟର୍ଚର୍ କରୁଥାଏ, କହୁଥାଏ ତୋତେ ଫିଲ୍ମ ଟାଇପ୍ର କରିକି ଟର୍ଚର୍ କରିକି ମାରିବି, ସେମିତି ମାରିବିନି, ଏମିତି ଦୁନିଆ ବାରମ୍ବାର କରିଥାଏ। ସମସ୍ତଙ୍କ ମିଳିତ ଉଦ୍ୟମରେ ହିଁ ସବୁ କାମ ହେଇଛି। ସେ ପୁଅ ତା ଝିଅ ପୁଅର ବାପା ମା ସମସ୍ତଙ୍କ ମିଳିତ ଉଦ୍ୟମ ହିଁ ସବୁ କାମ ହେଇଛି।
2-3 ଦିନ ଗଲା ପରେ ପିରିୟଡ଼୍ସ ହେଲା ପରେ ଘରକୁ ଗଲା ପରେ ମାସ ଯାଏଁ ପୁରା ଘରେ ରହିଲେ। କଣ୍ଡିସନ୍ ଭଲ ନଥିଲା, ସ୍ୱାସ୍ଥ୍ୟ କଣ୍ଡିସନ୍ ଭଲ ନଥିଲା, ତ ମାସେ ଯାଏଁ ପୁରା ଘରେ ରେଷ୍ଟ କଲେ। ତାପରେ ବ୍ରହ୍ମପୁର ଯାଇକି ରୁମ୍ ଭଡ଼ା ଆଣିକି ରହିଲେ। ସେ ଆମ ଗାଁରୁ ଫଲୋ କରୁଥିଲେ ମୋତେ, ଗାଁକୁ ଆସିବେ ମାନେ ଡାଇରେକ୍ଟଲି ଆସିବେନି ତ ଇନଡାଇରେକ୍ଟଲି କାହା ଥ୍ରୁରେ ଏମିତି ମେସେଜ୍ ସବୁ ପାଉଥିଲେ ଆମ ଗାଁରେ ମୁଁ କ'ଣ କରୁଛି ନ କରୁଛି, କାହା ଦ୍ୱାରା ମେସେଜ୍ ପାଉଥିଲେ। ତ ସେ ଫଲୋ କରୁଥିଲେ। ମୁଁ ଜାଣିଲା ପରେ ଆମ ବାବା ମମି ରୁମ୍ ଭଡ଼ା ଆଣିଲେ। ରୁମ୍ ଭଡ଼ା ଆଣିକି ମମି ରହୁଥିଲେ ଆଉ ଅଜା ରହୁଥିଲେ ମୋ ପାଖରେ। ମୋତେ କଲେଜ ଯାଇ ନେବେ, କଲେଜ ନେଇକି ଛାଡ଼ିବେ, ପୁଣି କଲେଜରୁ ଆସିଲା ବେଳକୁ ଯାଇକି ନେଇକି ଆସିବେ। ଏମିତି ମାସେ ଦେଢ଼ ମାସ ଚାଲିଲା ପରେ ମୁଁ ଆଉ ଖର୍ଚ୍ଚ ବହୁତ ହେଲା, ତ ମୁଁ କହିଲି ନା ମୁଁ ହଷ୍ଟେଲରେ ରହିଯିବି ଆଉ ତମେ ଯାଇକି ରୁହ ଘରେ ସବୁ। ତାପରେ ଛୋଟ ଛୁଆମାନେ ଆମର ଘରେ ଅଛନ୍ତି। ମମି ମନା କଲେ ନା ମୁଁ ହଷ୍ଟେଲରେ ରହିଯିବି, ତମେ ଯାଇକିରି ଘରେ ରୁହ। ସେ ହଷ୍ଟେଲରେ ଆସିଲା ବେଳେ କେବେ ଫଲୋ କରୁଥିବେ ମୁଁ ଜାଣିନି। ହଷ୍ଟେଲରେ ଥିଲାବେଳେ ପ୍ରାୟ ଟାଇମ୍ ଫୋନ୍ କରିକି ମୋତେ ଫୋନ୍ କରିବେ କି ମୁଁ ଫୋନ୍ ରିସିଭ୍ କରେନି। ଏମିତି ଫୋନ୍ କରିକି ବାରମ୍ବାର ଡିଷ୍ଟର୍ବ କରିବେ। ତ ଯେଉଁଦିନ ଏସିଡ଼୍ ପକେଇଲେ ତା 2 ଦିନ ପୂର୍ବରୁ ମୁଁ ଫୋନ୍ କରିକି କହିଦେଇଥିଲି, କାହିଁ ମୋତେ ଫୋନ୍ କରୁଛ, ତୁମର ମୋର କିଛି ରିଲେସନ୍ ନାହିଁ ବୋଲି। ଆଉ ନା ତୁ କହିଦେଲେ ହେଇଗଲା କି ତୁ ସେଦିନ ମୋତେ ଦେଖିଲେ କ'ଣ ପାଇଁ ଲୁଚି ଯାଉଛୁ? ନା ତୁ ମୋ ସାମ୍ନାକୁ ଆସେ ତାପରେ ଦେଖିବୁ ବୋଲି କହିଲେ। କହିଲେ ହଉ ଠିକ୍ ଅଛି। ତ ସେ ଯେଉଁଦିନ ଆଟାକ୍ କଲେ ସିଏ ହଷ୍ଟେଲରୁ କଲେଜକୁ ଯାଉଥିଲେ କ୍ଲାସ୍ କରିବା ପାଇଁ, 10:30 ହେବ।
Hello, hello, hello.
ତ ମୁଁ ପଛକୁ ବୁଲିକି ଦେଖିଲା ବେଳକୁ ସେ ଠିଆ ହେଇଛନ୍ତି। ତାପରେ ମୋତେ ସେଇଠି କହିଲେ, ଧମକେଇଲେ, ତୁ ସେଇଦିନ ମୋତେ କ'ଣ କହୁଥିଲୁ, ଆଜି ମୋ ସାମ୍ନାକୁ ଆସିଛୁ, ଚାଲ ତୋତେ ଦେଖୁଛି ବୋଲି କହିଲେ। ମୁଁ କିଛି ହେଲିନି ଆଉ ଗଲି କଲେଜକୁ। ସେ ସାଙ୍ଗରେ ସାଙ୍ଗରେ ଆସିଲେ ଅଧା ରାସ୍ତା ଯାଏଁ, ତାପରେ କୁଆଡ଼େ ଗଲେ ମୁଁ ଦେଖିପାରିଲିନି। କହିଲେ ହଁ ସବୁ ସେ ତ ଗଲେଣି କୁଆଡ଼େ। ମୁଁ ମୋର କଲେଜକୁ ଗଲି। ଯାଇକି କମନ୍ ରୁମ୍, ଆମର ଗର୍ଲସ ମାନଙ୍କର ଗୋଟେ କମନ୍ ରୁମ୍ ଅଛି, ତ ସେଇଠି ଯାଇକି ଟିକେ ରେଷ୍ଟ ନେଇକି, ସାଙ୍ଗମାନେ କିଏ ଆସିନଥିଲେ ସେତେବେଳେ, ତ ମୁଁ କହିଲି ସମସ୍ତେ ଆସିଲେ ମୁଁ କ୍ଲାସ୍କୁ ଯିବି। ସେଇଠି ଯାଇକି ବସିଥିଲି।
କ୍ଲାସ୍ ଟାଇମ୍ ବି ହେଇଗଲାଣି, ମୁଁ କାହିଁ ଏଇଠି ବସିବି, କ୍ଲାସ୍ ଯାଉଛି।
ପରେ ଯେତେବେଳେ ତଳକୁ ଆସିଲି ସମସ୍ତେ ଆସିଲେ, ଆସିକି ପାଣି ପକେଇଲେ।
ପରେ ମୋତେ ଟିକେ ନର୍ମାଲ୍ କଣ୍ଡିସନ୍ ଆଣିକି ନେଇକି କାଜୁଆଲିଟିରେ ଆଡ଼ମିସନ୍ କଲେ। MKCG ନା, ସେ ମେଡ଼ିକାଲ ପାଖ ଆମର, ସେ MKCG ମେଡ଼ିକାଲରେ ମୁଁ କୋର୍ସ କରୁଛି। ତ ମେଡ଼ିକାଲ ପାଖ ଅଟୋ ଡାକିକି ମୋତେ କାଜୁଆଲିଟି ନେଇକି ଆଡ଼ମିସନ୍ କଲେ। ତାପରେ ସେଇଠି ଡ୍ରେସିଂ କଲେ, ଯାହା ପ୍ରାଇମେରୀ ଟ୍ରିଟମେଣ୍ଟ ଯାହା କରିବା କଥା କଲେ। ତାପରେ ଏଇଠି ରେଫର୍ କରିଦେଇଛନ୍ତି କଟକ।
ତାର ବେସିକ୍ ଟ୍ରିଟମେଣ୍ଟ ପାଣି ଢଳା ହେଇକି ଯେମିତି କରିବା କଥା କରାହେଇଛି। କିନ୍ତୁ ଦୁଃଖର ବିଷୟ ଯେ ତାର ଯେଉଁ ଏସିଡ଼୍ଟା ପଡ଼ିଥିଲା, ତାର ବାଁ ଆଖି ଉପରେ ସେ ଏସିଡ଼୍ଟା ପଡ଼ିଛି। ତ ତାର କର୍ନିଆରେ ଇଞ୍ଜୁରି ଗୋଟେ ହେଇଥିଲା, ଯାହାଦ୍ୱାରା କି ଆପଣ ଜାଣନ୍ତି କର୍ନିଆଟା କେତେ ସଫ୍ଟ ବା ସେ ଜାଗାରେ ପଡ଼ିଲେ ନଷ୍ଟ ହେଇଗଲେ ଲୋକ ପୁରା ଗୋଟେ ଅନ୍ଧ ହେଇଯିବ। ଆଉ ତା ଦେହରେ, ଛାତିରେ ତାର ପଡ଼ିଛି, ତାର କାନ୍ଧରେ ପଡ଼ିଛି, ତା ବେକରେ, ମୁହଁରେ ବି ପଡ଼ିଛି ଯେହେତୁ। କିନ୍ତୁ ଆଖି ପାଇଁ ଆମେ ଦେଖିଲୁ ତାର ଦରକାର ନିଶ୍ଚୟ ଗୋଟେ ଭଲ ଚିକିତ୍ସା, ଯେଉଁଠିକି ସବୁ ସରଞ୍ଜାମ ସହିତ ହେଇପାରିବ।
ତ ଏଠି ଆସିଲା ସେ ପୁରା ଡିପ୍ରେସ୍ ଥିଲା, ମୋରାଲି ପୁରା ଡାଉନ୍ ଥିଲା। ଇଭେନ୍ ତାର ଯେଉଁ ଏରିଆରେ ଏସିଡ଼୍ ପଡ଼ିଥିଲା, ସେ ଏରିଆ ଗୁଡ଼ାକ ତାର ପୁରା ଏକ୍ସପୋଜ୍ ଥିଲା, ମାନେ ବ୍ଲିଡ଼ିଂ ଏସବୁ ହେଉଥିଲା। ତାପରେ ଆମେ ତାକୁ ଡ୍ରେସିଂ କରିକି ତାକୁ ଇଏ କରିଥିଲୁ। ସେ କିନ୍ତୁ ମେଣ୍ଟାଲି ପୁରା ଭାଙ୍ଗି ପଡ଼ିଥିଲା। ଏବେ କାଫି ଇମ୍ପ୍ରୁଭମେଣ୍ଟ କଲାଣି।
ତାକୁ କେମିତି କଠୋର ପନିସମେଣ୍ଟ ହେବ ସେଇଟା ମୁଁ ଚାହୁଁଛି। ଆଉ ତାକୁ ଯିଏ ଏସିଡ଼୍ ଦେଇଛି ତାକୁ ବି ପନିସମେଣ୍ଟ ହଉ। ଆମ ଗାଁରୁ କିଏ ତାକୁ ଡେ ଟୁ ଡେଟ୍ ଖବର ଦେଉଥିଲା, ସେତିକି ମୁଁ ଜାଣିବା ପାଇଁ ଚାହୁଁଛି।
ଏମିତି ପିଲାମାନଙ୍କୁ ସଦାବେଳେ ଆଜୀବନ କାରାଦଣ୍ଡରେ ସଦାବେଳେ ଟର୍ଚର ହେଇ ମରିବା ଦରକାର ସେମାନେ ସଦାବେଳେ ଆଜୀବନ ପାଇଁ। ମାନେ ମଣିଷ ଦେଖୁଛ, ମାରିଦେଲେ ତ ମଣିଷ ସରିଗଲା କାମ। ସଦାବେଳେ ଟର୍ଚର ହେଇ ମରିବା ଦରକାର ଆମେ। ଝିଅ ତ ତା ଭବିଷ୍ୟତରେ ସେ ବହୁତ ସେ ଯେଉଁ କାମ ଯେଉଁ ଜାଗାରେ ପାଦ ଦେଇଛି, ସେ ବହୁତ ଆଗକୁ ବଢ଼ିବ, କିଛି ଅସୁବିଧା ନାହିଁ। ଝିଅ ତା ନିଜ ଗୋଡ଼ ସେ ନିଜେ ଛିଡ଼ା ହେଇ ନିଜ ପାଖରେ ହିଁ ରହିବ।
ମିନତୀଙ୍କର ଏ ଅକୁହା କଥା ଶୁଣିଲା ପରେ କେହି କେବେ ହେଲେ ନିଜର ମନ ଭିତର କୋହକୁ ଚାପି ରଖିପାରିବ ନାହିଁ। ଏବେ ମିନତୀଙ୍କ ପାଖରେ କେବଳ ଏକ ପ୍ରଶ୍ନବାଚୀ ଭରା ଭବିଷ୍ୟତ। କିନ୍ତୁ ମିନତୀ ଚାହାନ୍ତି ପାଠ ପଢ଼ି ସମାଜର ମୁଖ୍ୟ ସ୍ରୋତରେ ନିଜକୁ ସାମିଲ କରିବା ପାଇଁ। ଯଦି ଆପଣ ଚାହୁଁଛନ୍ତି ଏମିତି ଆଉ କାହାର ଅକୁହା କଥା ଆମ କାର୍ଯ୍ୟକ୍ରମରେ ସ୍ଥାନ ପାଉ, ତାହେଲେ ନିଶ୍ଚିତ ଉଠାନ୍ତୁ କଲମ, ଉଠାନ୍ତୁ ପେପର, ଆମକୁ ଯୋଗାଯୋଗ କରନ୍ତୁ। ଆମ ଠିକଣା
ସେ ତ ଅକୁହା କଥା, ସେ ତ ଅକୁହା କଥା।